ଛଅଟି ମାର ସନ୍ତାନ। ଛଅଟି ମା କିଏ? ତାର ତ ବହୁ ତତ୍ତ୍ୱ ଅଛି, କିନ୍ତୁ ପ୍ରଥମେ ଆପଣମାନେ ଗୋଟିଏ ମା ହଉଛି ଗର୍ଭଧାରିଣୀ ମା, ଯାହାର ଗର୍ଭରୁ ଜନ୍ମ। ଦ୍ୱିତୀୟ ମା ହଉଛି ଧରିତ୍ରୀ ମା। ପ୍ରଥମେ ଜନ୍ମ ହେଲେ ତ ଯୋଉଠି ପଡ଼ିଲେ ସେ ହଉଛି ଧରିତ୍ରୀ ମା। ତୃତୀୟ ମା ହଉଛନ୍ତି ଗୋ ମାତା। ଯଦି ମାତୃସ୍ତନରୁ କ୍ଷୀର ନହେଲା, ଗୋମାତାର କ୍ଷୀର ଖାଇବେ। ଆଜି ବଳିଆ ବୁଲି ବୁଲି ଇସଲାମ ଧର୍ମର ଭାଇମାନଙ୍କୁ, ଖ୍ରୀଷ୍ଟ ଧର୍ମର ଭାଇମାନଙ୍କୁ ନିବେଦନ କରୁଛି, ଆପଣମାନେ ଗୋ ପୂଜା ନ କରନ୍ତୁ, କିନ୍ତୁ ଗୋ ପାଳନ କରନ୍ତୁ। କ୍ଷୀର ଖାଇବେ, ଦହି ଖାଇବେ। ଏଭଳି ଉପକାରୀ ମାଟି ସଂସାରରେ ନାହିଁ। ଗୋବର ଜାଳେଣୀ, ଗୋବର ଗ୍ୟାସ ଜାଳେଣୀ ଲାଗିବ, ତାର ବହୁତ ଗୁଣ ରହିଛି। ତେଣୁ ଗୋ ମାତା। ତାପରେ ଆଉ ଗୋଟିଏ ମାତା ହଉଛନ୍ତି ଆମ ଭାରତ ବର୍ଷର ପରିଚୟ, ସନାତନ ହିନ୍ଦୁ ଧର୍ମର ପରିଚୟ ହଉଛି ଗଙ୍ଗା।
ଭାଇ, ଚେୟାରଟା ଭଲ
ଯେଉଁ ନାଁଟାକୁ ସ୍ମରଣ କରିବା ମାତ୍ରକେ ସଦ୍ୟ ପାପ ସଦ୍ୟ ଦୁଃଖ ବିନାଶ, ସେ ହଉଛି ଆଉ ଗୋଟିଏ ମା।
ହଉଛି ତ?
ତାପରେ ଆଉ ଗୋଟିଏ ମା କିଏ?
ତୋ ସୁଧା ଭଲ ହଉଛି ଖାଇଲୁ।
ଆଜି ଯୋଉ ଦିନଟି ସାବିତ୍ରୀ ଅମାବାସ୍ୟା।
ଭାଇ, ପାଟି ଚୁପ୍ କରି ବସ, ପାଟି ଚୁପ୍ କରି ବସ, ଆମେ ଫୋନ କରିବି ବୋଉ ଆସି ନେଇଯିବ।
ସାବିତ୍ରୀ କିଏ? ସାବିତ୍ରୀ ହଉଛନ୍ତି ତିନୋଟି ଅକ୍ଷରର ପ୍ରତୀକ। ଇଏ ମା ମାନେ ନୂଆ ଶାଢୀ ପିନ୍ଧିକିରି ଫଳମୂଳ ଭୋଗ କରିବେ, ଇଏ କଥା ନୁହଁ, ଇଏ ସବୁ ପରବର୍ତ୍ତୀ ସମୟର କଥା। ସାବିତ୍ରୀ ମନ୍ତ୍ର ସମସ୍ତେ ଆଜି ଜପ କରିବା କଥା। ଯିଏ ଜପ କରିନଥିବେ ରାତିରେ ଶୋଇଲା ବେଳେ ଜପ କରିବେ, ବେଶୀ ନ କରିବେ, 10 ଥର କରିବେ। ସେ ମନ୍ତ୍ରଟି ହଉଛି ଓଁ ଭୂ ଭୁବ ସ୍ୱ। ଓମ୍ ଭୂର୍ଭୁବ ସ୍ୱ। ଭୂ କହିଲେ ପୃଥିବୀ, ଭୁବ କହିଲେ ପୃଥିବୀ ଉପରେ ଯାହା ଅଛି, କଣ ଅଛି? ଏକରେ ସମୁଦ୍ର ଅଛି, ଦୁଇରେ ପବନ ଅଛି, ତିନିରେ ସୂର୍ଯ୍ୟଚନ୍ଦ୍ର ଅଛନ୍ତି, ଚାରିରେ ମାଟି ଅଛି। ଏ ସବୁ ଯାକ ହଉଛନ୍ତି ଏଇ ଭୂ ଭୁବ ସ୍ୱ କହିଲେ ଆମେ ନିଜେ। ଇଏ ହଉଛି ସାବିତ୍ରୀ ଅମାବାସ୍ୟା। ଅମାବାସ୍ୟା କହିଲେ ଆପଣ କହିବେ କୃଷ୍ଣପକ୍ଷ ଅମାବାସ୍ୟା, ସେ ଗୋଟେ ଅମାବାସ୍ୟା। କିନ୍ତୁ ଗୀତା କହୁଛନ୍ତି ଜାନି ସା ସର୍ବଭୂତା ଯସ୍ୟାଂ ଯସ୍ୟାଂ ଜାଗ୍ରତି ଭୂତ ସାନି ସା। ଆପଣ ଯେତେବେଳେ, ଆଜି ବୋଲି ନୁହେଁ, ଯେତେବେଳେ ଆପଣ ଭଲ ଚିନ୍ତା କରିବେ, ସତ ସଂକଳ୍ପ ନେବେ, ପ୍ରଭୁଙ୍କର ନାମ କୀର୍ତ୍ତନ କରିବେ, ସେଇ ଗୋଟାକ ହେଲା।
ହୁଁ। ହାତ କଣ ହେଇଯାଉଛି।